ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ, ମୁଁ ସୁରେଶ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖାଇଦେବି ଗୋଟେ ମଟନ୍ କରିର ଗୋଟେ ସ୍ପେଶିଆଲ୍ ମଟନ୍ କରି କେମିତି ତିଆରି ହେଉଛି, ତାହା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆରମ୍ଭ ହୋଇଗଲା। ଏ ବର୍ତ୍ତମାନ ପ୍ରେସରରେ ପିଆଜ ବର୍ତ୍ତମାନ କଷା ଚାଲିଛି। ଦେଖନ୍ତୁ, ସେଥିରେ ହଳଦୀ, ଲଙ୍କା, ଲୁଣ ଅଲରେଡ଼ି ପକା ହେଇଯାଇଛି। ତ ଆଗୁଆ ପକା ହେଲା କାହିଁକି? ତାର ଟିକେ କଲର୍ଟା ଟିକେ ସ୍ପେଶାଲ ଭଲ କଲର୍ ଆସିବା ପାଇଁ ଟିକେ ପକା ହେଇଗଲା। ଆପଣ ଦେଖନ୍ତୁ, କିଛିଟା ମେଲ୍ଟ ହେଇଗଲାଣି, ବଏଲ୍ କିଛି ପିଆଜଟା ବଏଲ୍ ହେଇଗଲାଣି। ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଦେଖାଉଛି, ଏଇ ଗୋଟେ କରେଇରେ ଆମେ ଆଳୁଟାକୁ କିଛିଟା ଆମେ ବଏଲ୍ କରିବାକୁ ତେଲରେ, ତେଲ ପଡ଼ିଗଲା। ବର୍ତ୍ତମାନ ଆମେ ଆଳୁ କାଟିକି ପକାଇବା ତା ଉପରେ। ଆଉ ଇଏ ଯେଉଁଟାକି ଆପଣ କିଶୋର ଭାଇନା କଥା ମୁଁ ଆପଣଙ୍କୁ ପଠେଇଲି, ଦେଖିଲି, ଏକ୍ଜାକ୍ଟ କିଶୋର ଭାଇନା ଏମିତି ହିଁ କରନ୍ତି। ଆଉ ଦେଖାଉଛି ମୁଁ ଆପଣଙ୍କୁ ସେଇଟା, ମୁଁ ନିଜେ ଦେଖିକି ମୁଁ ନିଜେ ଘରେ ବନେଇଲି, ଯେଉଁଟାକି ଆପଣଙ୍କୁ ଦେଖିବେ ହେଇସାରିଲା ପରେ। ବର୍ତ୍ତମାନ ଆଳୁଟା ବର୍ତ୍ତମାନ ତେଲରେ ଛଣା ହେଉଛି। ଗୋଟେ ପଟ ସାଇଡ଼୍ରେ ଆଳୁ ସିଝା ହେଉଛି, ଗୋଟେ ପଟ ସେଠି ମସଲା କଷା ହେଉଛି। ଦେଖନ୍ତୁ, ଆପଣ ବି ନିଜେ ଘରେ ବନାନ୍ତୁ, ତାର ବି ଟେଷ୍ଟ ଲାଗିବ। ଆଉ କେତେ ଟେଷ୍ଟ ଲାଗିବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁଟାକି ଆମର ଘରେ କହନ୍ତି ଗାଉଁଲି ଘରୋଇ ଦେଶୀ ମଟନ୍। ବର୍ତ୍ତମାନ ଅଦା ରସୁଣ ଛେଚା ହେଇକି ପଡ଼ା ହେଲା, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଗ୍ରାଇଣ୍ଡିଙ୍ଗ କଲେ ତାର ବି କ୍ୱାଲିଟି ଟିକେ ଚେଞ୍ଜ ହେଇଯିବ। ବର୍ତ୍ତମାନ ତାକୁ ଦେଖିକି ଟିକେ ପାଣି ଦିଆହେଲା। ଟମାଟୋ ବି ସେମିତି ପକେଇଦେଲେ ବି ଚଳିବ, ସେ ଅଟୋମେଟିକ୍ ମେଲ୍ଟ ହେଇଯିବ। ତାକୁ ଆମେ କିଛି ସମୟ ବସେଇଦେବା। ଆଗେ ଆଳୁ ବି ତାର ପାଖାପାଖି ବଏଲ୍ ହେଇଗଲାଣି। ଆଉ କିଛି ସମୟ ଆଳୁକୁ ରଖିଲା ପରେ ସେ ଏମିତି ଟିକେ କଲର୍ ଆସିଲା ପରେ ତାକୁ ଆମେ କାଢ଼ିଦେବା। ଏପଟେ ମସଲା ଅଲରେଡ଼ି ସରି ଆସିଲାଣି, ଦେଖନ୍ତୁ। କଲର୍ ବି ଟିକେ ଟିକେ ଆସିଲାଣି ହାରି। ପାଣି ଟିକେ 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 ଆମେ ଦେଉଥିବା, ଯେଉଁଟାକି ଆମର ତଳେ ଯେଉଁଟା ଲାଗିଯାଉଛି, ଆଉ ଲାଗିବ ନାହିଁ ପାଣି ଟିକେ ଟିକେ ଦେଲେ। ତେଣୁ ଆମର କଷଲା ସରିଯାଇଛି, ମସଲା କଷା ସରିଯାଇଛି, ଦେଖନ୍ତୁ। ତାପରେ ଆମେ ମଟନ୍ ପକାଇବା। ଦେଖନ୍ତୁ, ମଟନରେ ଆମେ କିଛିଟା ସୋରିଷ ତେଲ ଆଉ ହଳଦୀ, ସ୍ୱାଦ ଅନୁସାରେ ହଳଦୀ ଆଉ ଜଷ୍ଟ ଟିକେ ଲେମ୍ବୁ ପକାଇବା। ଏଇଟା ପକାଇବା ଦ୍ୱାରା ଆମର ମଟନଟା ଫିଟିବ ନାହିଁ ଆଉ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲେମ୍ବୁ ଟିକେ ପକା ହେଲା। ତାପରେ ଆମେ ପ୍ରେସରରେ ପକାଇଦେବା। ମଟନ୍ ପକା ହେଇଗଲାଣି। ତାକୁ କିଛି ସମୟ ଆମେ ମେଲ୍ଟ କରିବାକୁ ଦେବା, କଷିବା ପାଇଁ ଦେବା। ଟିକେ ଟିକେ ପାଣି ଦେଉଥିବା ମଝିରେ। ଦେଖନ୍ତୁ, ସାଇଡ଼ରେ ଟିକେ କଲର୍ ଫଲର୍ ଆସିଲାଣି ହେରି, ବାସ୍ନା ବି ହେଲାଣି। ଆଉ ଟେଷ୍ଟ ତ ଆପଣ ନିଜେ କଲେ ଆପଣ ଜାଣିବେ ତାର କେମିତି ଟେଷ୍ଟ ଲାଗୁଛି। ଘରେ ତ ସମସ୍ତେ ମଟନ୍ ତିଆରି କରୁଥିବେ, କିନ୍ତୁ ଡିଫରେଣ୍ଟ ଟାଇପ୍ର ମଟନ୍ ତିଆରି କରିବା କେତେ ମଜା ଲାଗିବ, କେତେ ଶିଖିବାକୁ ପଡ଼ିବ, ଜଣାପଡ଼ିବ। ବର୍ତ୍ତମାନ ଆମେ 2ଟା ସିଟି ପାଇଁ ଆମେ ପ୍ରେସର୍ 2ଟା ସିଟି ପାଇଁ ଆମେ ଦେଇ ଦେଇଛେ। 2ଟା ସିଟି ଆସି ସାରିଲା ପରେ ଆମେ ଆଳୁଟାକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଖୋଲି ସାରିଲା ପରେ କିଛିଟା ସିଝି ଆସିଲାଣି, କଷିବା ଟାଇପ୍ର କିଛିଟା ହେଇଗଲାଣି। ତାପରେ ଆମେ ତାକୁ ଆଳୁ ପକାଇବା। ଆଳୁ ପକାଇ ସାରିଲା ପରେ ଆମେ କିଛି ସମୟ ତାକୁ ଜାଳରେ ରଖିବା।
ଦେଖନ୍ତୁ, ପୁରା କଷେଇ ହେଇଗଲାଣି। ତାପରେ ଆମେ ତାକୁ ପାଣି ଦେଇଦେବା, ଝୋଳ ଅନୁସାରେ ହେଉ କି କଷା ଅନୁସାରେ ହେଉ, ଯେତିକି ଆପଣଙ୍କର ନେସେସରି ସେତିକି ପାଣି ଦେଇଦେବା। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଆପଣମାନେ ନିଜେ ଘରେ ତିଆରି କରନ୍ତୁ। ଆମର ସିଝି ସାରିଛି, ଆମେ ଚାଲନ୍ତୁ ଯିବା ଟିକେ ବାରିଆଡ଼େ, ଦେଶୀ ଧନିଆ ପତ୍ର ଟିକେ ଆଣିବା ପାଇଁ ଆମେ ଆସିଲୁ ବାରିଆଡ଼େ, ଆମ ନିଜ ବାରିକି। ଦେଖନ୍ତୁ, ଟିକେ ଦେଶୀ ଧନିଆ ପତ୍ର ନିଜେ ତୋଳିବା ପାଇଁ ଆସିଲୁ ଭାରି। ଫ୍ରେଶ୍ ଧନିଆ ପତ୍ର ତୋଳା
ତୋଳିବା ପାଇଁ ବାରିରୁ ଫ୍ରେଶ୍ ଧନିଆ ପତ୍ର। ତାପରେ ମଟନରେ ପଡ଼ିବ। ଆଉ ଦେଖନ୍ତୁ, ଆମ ବାରିରେ ଏତିକି ଭେଜିଟେବଲ୍ ଆଇଟମ୍ସ କରାହେଇଛି। ବାଇଗଣ ଗଛ ଲାଗିଛି, ଟମାଟୋ, କୋବି ଗଛ ବି ଲାଗିଛି। ସବୁଥିରୁ ଅଳ୍ପ ଅଳ୍ପ କାକୁଡ଼ି ହେଇଛି, କାକୁଡ଼ିଟେ ବି ହେଇଛି, ଗୋଟେ ବଢ଼ିଆ କାକୁଡ଼ି ହେଇଛି। ଦେଖନ୍ତୁ, ବାଇଗଣ ବି ହେଇଛି।
ଜହ୍ନି ଗଛ ବି ଲାଗିଛି, ପିଆଜ ଲାଗିଛି, ଲଙ୍କା ଲାଗିଛି।
ସବୁ ପ୍ରକାର ଏଠି ମିକ୍ସ କରିକି ଲଗା ହେଇଛି। ଆଉ ଭଣ୍ଡା ଗଛ, କଦଳୀ ଗଛ।
ବର୍ତ୍ତମାନ ରେଡ଼ି ହେଇଯାଇଛି। ଫାଇନାଲି ଆମର ମଟନ୍ ସରିଯାଇଛି। ତାପରେ ଆମର ଟିକେ ଧନିଆ ପତ୍ର ଟିକେ ପଡ଼ିବ। ଦେଖନ୍ତୁ, ପୁରା କଷା ଝୋଳ ପୁରା ବଢ଼ିଆ ହେଇଛି। ତାପରେ ଟିକେ ଟେଷ୍ଟ କରାହବ କେମିତି ଲାଗୁଛି ଆଉ।
ଭଲ ଲାଗୁଛି।
ଧନିଆ ପତ୍ର ପୋଡ଼ା ହେଲା।